ସମଗ୍ର ବିଶ୍ୱରେ କରୋନାର ଆତଙ୍କ ଖେଳିଥିବା ବେଳେ ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅଞ୍ଚଳରେ ଜନସଚେତନତା ଅଭିଯାନ ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶରେ ସୋର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ସୋର ପୌରପାଳିକାର 19ଟି ୱାର୍ଡରେ ଡାକବାଜି ଯନ୍ତ୍ର ଦ୍ୱାରା ଜନସଚେତନତା ଅଭିଯାନ ଆରମ୍ଭ ହୋଇଛି। ସମସ୍ତ ସ୍ୱଚ୍ଛ ସାଥୀମାନେ ଘରକୁ ଘର ବୁଲି କରୋନା ଉପରେ ସଚେତନତା କରାଉଛନ୍ତି ବୋଲି ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପଣ୍ଡା କହିଛନ୍ତି।
ଓଡ଼ିଶା ସରକାରଙ୍କ ତରଫରୁ କରୋନାକୁ ରାଜ୍ୟସ୍ତରୀୟ ଏମର୍ଜେନ୍ସି ଡିକ୍ଲେୟାର ହେଲା ପରେ ସୋରରେ ଆମେ ମାଇକ୍ ପ୍ରଚାର କରୁଛୁ, ଲୋକମାନଙ୍କୁ ଆୱାର କରୁଛୁ କି ସେ ଭୟଭୀତ ହେବାର ନାହିଁ। କେତେ ଗୁଡ଼ାକ ବେସିକ୍ ଜିନିଷ ଫଲୋଅପ୍ କରିବାର ଅଛି, ଯେମିତିକି ହାତ ଧୋଇବାର ଅଛି ରେଗୁଲାରଲି, ଆଉ ସଫାସୁତୁରା ରହିବାର ଅଛି। ଯଦି କୌଣସି ଲୋକ ବାହାରୁ ଆସୁଛନ୍ତି, ବିଦେଶରୁ ଆସୁଛନ୍ତି, ତାଙ୍କର ଟ୍ରାଭେଲ୍ ଡିଟେଲ୍ସ ଆମ ସହିତ ସେୟାର କରିବାକୁ କୁହାଯାଉଛି। ପ୍ଲସ୍ ତାଙ୍କୁ କିଛି ଚେକଅପ୍ର ଅଛି, ଆମ ହସ୍ପିଟାଲରେ ଆସିକି ଦେଖା କରିବାର ଅଛି। ତା ବାଦେ ଆମେ କ୍ୱାରେଣ୍ଟାଇନ୍ ହୋମ୍ ଯେଉଁଗୁଡ଼ାକ ଆମର ହେବ ସେଗୁଡ଼ାକ ଡିଟେକ୍ଟ କରିଛୁ। ଟାଉନ୍ ହଲ୍ ଆଉ କଲ୍ୟାଣ ମଣ୍ଡପ ଗୋଟେ ଅଛି ବଡ଼, ସେଠି ରଖିବୁ ଲୋକମାନଙ୍କୁ ଯଦି କେହି ଅସୁସ୍ଥ ହୋଇପଡ଼ିଲେ। ତା ବାଦେ ଆମେ ଆଜି ସ୍ୱଚ୍ଛ ସାଥୀ ସୁପରଭାଇଜର ମାନଙ୍କ ଥ୍ରୋରେ ଯେଉଁଟାକ ମେଡ଼ିକାଲ ତରଫରୁ ଆମକୁ ଦିଆଯାଉଛି, ତାକୁ ଘର ଘର ଲିଫଲେଟ୍ ଗୁଡ଼ାକୁ ବାଣ୍ଟିବୁ କି ଲୋକମାନଙ୍କୁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ତା ବାଦେ ଆମର ଆଜି ରେଡ୍ ହେଇଛି ଜିମ୍, ସକାଳୁ ରେଡ୍ କରୁଛୁ ଜିମ୍ ଗୁଡ଼ାକୁ, କିଛି କୋଚିଂ ସେଣ୍ଟରକୁ ବି ରେଡ୍ କରିଛୁ, ବନ୍ଦ କରିଛୁ ସେଗୁଡ଼ାକୁ। ଆଉ ଆଗାମୀ ଦିନରେ ମାସ୍କ ଯେଉଁଟାକି ଏସେନ୍ସିଆଲ କମୋଡିଟି ଡିକ୍ଲେୟାର ହେଇଗଲା, ସାନିଟାଇଜର, ସେଗୁଡ଼ାକ ଉପରେ ବି ଆମେ ରେଡ୍ ଜାରି ରଖିବୁ। ଆଉ ବର୍ତ୍ତମାନ ସୁଦ୍ଧା ବାହାରରୁ ଯଦି କୌଣସି ଲୋକ ଆସୁଛନ୍ତି, ତାଙ୍କ ବିଷୟରେ ଇନଫର୍ମେସନ୍ ସେୟାର କରିବା ପାଇଁ ବି ଲୋକମାନଙ୍କୁ ଅପିଲ କରାଯାଉଛି। ବାହାଘର, ବ୍ରତଘର, ଯାନିଯାତ୍ରା ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ରେଗୁଲେଟେଡ୍ କରାଯାଉଛି। ମୁଁ ଫିର୍ ବି ଅପିଲ କରିବି, ସୋରରେ ବହୁତ ପ୍ରାଇଭେଟ୍ କୋଚିଂ ସେଣ୍ଟର ଯେଉଁଗୁଡ଼ାକ କି ଶିକ୍ଷାନୁଷ୍ଠାନ ପରିଧି ଭିତରେ ଆସୁଛନ୍ତି, ସେମାନେ ଯଦି ତାକୁ ଆବଶ୍ୟକ ଅନୁସାରେ ବନ୍ଦ କରିପାରିବେ ବା ପିଲାମାନଙ୍କୁ ଗୋଟେ ଜାଗାରେ କଂଗ୍ରିଗେଟ୍ କରିବେନି, ତାହେଲେ ଭଲ ହେବ।
ବର୍ତ୍ତମାନ କରୋନା ଭାଇରସ୍ ବିଶ୍ୱବ୍ୟାପୀ ଯେଉଁ ପ୍ରକାର ଚାଲିଛି, ଆମର ଓଡ଼ିଶା ସରକାର ଏଟାକୁ ହେଉଛି ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିସାରିଲେଣି। ଆଉ ସରକାର ବି ବିଭିନ୍ନ ନିର୍ଦ୍ଦେଶନାମା ଜାରି କଲେଣି ଯେ କରୋନା ପାଇଁ ସତର୍କ ରହିବା ପାଇଁ। ଯଦି କୌଣସି ଜାଗାରେ କରୋନା ଭାଇରସ୍ ଡିଟେକ୍ଟ ହେଉଛି କିମ୍ବା ଏଇଟା ହେଉଛି ମୁଖ୍ୟତଃ ହେଉଛି ବିଦେଶରୁ ଏ ଭାଇରସ୍ ଆସିଛି, ବିଦେଶରୁ ଯେଉଁମାନେ ଆସୁଛନ୍ତି ନିଜ ଦେଶକୁ ବା ନିଜ ଘରକୁ ଫେରି ଆସୁଛନ୍ତି, ସେମାନଙ୍କୁ ତୁରନ୍ତ ଆମେ ଆଇସୋଲେସନ୍ ରଖି ମେଡ଼ିକାଲରେ ତାଙ୍କୁ ସ୍ୱତନ୍ତ୍ର ଟ୍ରିଟମେଣ୍ଟ କରି ବା ତାଙ୍କର ହେଉଛି ଟେଷ୍ଟ କରି ଯଦି ଡିଟେକ୍ଟ ହେବ, ତାହେଲେ ଆମେ ତୁରନ୍ତ ତାକୁ କେମିତି ଭଲ ହେବ ତାକୁ ଆମେ ବ୍ୟବସ୍ଥା କରିବୁ। ପବ୍ଲିକ୍ ଗ୍ୟାଦରିଙ୍ଗସ୍ ନ କରିବା ପାଇଁ ନିର୍ଦ୍ଦେଶନାମା ଅଛି। ସ୍କୁଲ କଲେଜ ଏସବୁ ବନ୍ଦ କରାହେଇଛି। ବିଭିନ୍ନ ଆଡ଼େ ସଚେତନ କାର୍ଯ୍ୟକ୍ରମ କରିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ଅଛି। ପଞ୍ଚାୟତ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ, ବ୍ଲକ ସ୍ତରରେ ବିଭିନ୍ନ ସ୍ଥାନରେ ସଚେତନ କାର୍ଯ୍ୟକ୍ରମ କରାଯାଉଛି।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।